ଯିବାକୁ ମନା କରୁଛନ୍ତି। ସେ ମୋତେ କହିଲେ, ମୁଁ ଯଦି ନାନୀ ପାଖକୁ ଯିବି ତାହେଲେ ସେ ମୋତେ ଘର ଭିତରେ ବନ୍ଦ କରିକି ରଖିବେ। ବାବା, ତମେ କୁହ, ସେ କ'ଣ ସତରେ ମୋ ମାମା?
ସେଇଟା ଜାଣିବା ପାଇଁ ହିଁ ତ DNA test ହେଉଛି ବାବା। ସିଏ ତୋ ମା କି ନୁହେଁ, ସେଇଟା ଏ DNA ଟେଷ୍ଟରୁ ହିଁ ଜଣାପଡ଼ିବ।
ଯଦି ଜଣା ପଡ଼ିବ ସତରେ ସେ ମୋ ମାମା, ତାହେଲେ ନାନୀର କ'ଣ ହବ? ନାନୀ କ'ଣ ଏଇ ଘରୁ ଚାଲିଯିବ? ବାବା, କହୁନ, ଯଦି ଜଣା ପଡ଼ିବ ସେ ମୋ ମାମା, ତାହେଲେ ନାନୀର କ'ଣ ହବ? ନାନୀ କ'ଣ ସତରେ ଚାଲିଯିବ?
ନାଇଁ ବାବା, ତୋ ନାନୀ ତତେ ଛାଡ଼ିକି କୁଆଡ଼େ ବି ଯିବେନି।
ନା, ତମେ ମୋତେ ସବୁ କଥା ଲୁଚଉଛ। ମୁଁ ଜାଣିଛି ନାନୀ ଚାଲିଯିବ। ସେ ଆଣ୍ଟି ମୋ ନାନୀକୁ ଭଲ ପାଉନାହାନ୍ତି। ସେ ଚାହୁଁଛନ୍ତି ନାନୀ ଏ ଘରୁ ଚାଲିଯାଉ।
ନାଇଁ ଗେଲୁ, ସେ ଯାହା ଚାହିଁଲେ ବି ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି।
ତାହେଲେ ସମସ୍ତଙ୍କ ଆଗରେ କାହିଁକି କହିଲୁ ଯଦି DNA ଟେଷ୍ଟରୁ ଜଣା ପଡ଼ିଯିବ ସେ ମୋ ମାମା, ତାହେଲେ ତୁ ଏଇ ଘର ଛାଡ଼ିକି ଚାଲିଯିବୁ?
ଗେଲୁ, ମୁଁ କେତେବେଳେ କହିଲି ଚାଲିଯିବି ବୋଲି?
ହଁ, ମୁଁ ଶୁଣିଛି। ତୁ କହିଲୁ ସେ ଆଣ୍ଟି ଯଦି ମୋ ମାମା ବୋଲି ପ୍ରମାଣ ହେଇଯାଏ, ତାହେଲେ ତୁ ଏଇ ଘର ଛାଡ଼ିକି ଚାଲିଯିବୁ। ହେଲେ ବାବା, ନାନୀ ଯଦି ଘର ଛାଡ଼ିକି ଚାଲିଯିବ, ତାହେଲେ ମୁଁ ବି ଆଉ ଘରେ ରହିବିନି। ମୁଁ ବି ତା ସାଙ୍ଗେ ଚାଲିଯିବି, କାହିଁକିନା ସେ ଆଣ୍ଟି ମୋର ଭଲ ପାଆନ୍ତିନି, ମୋତେ ଗାଳି କରନ୍ତି।
ଗାଳି କରନ୍ତି?
ହଁ ବାବା, ସେ ମୋତେ ନାନୀ ପାଖକୁ ଯିବାକୁ ମନା କରୁଛନ୍ତି। ସେ ମୋତେ କହିଲେ, ମୁଁ ଯଦି ନାନୀ ପାଖକୁ ଯିବି ତାହେଲେ ସେ ମୋତେ ଘର ଭିତରେ ବନ୍ଦ କରିକି ରଖିବେ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।